ଦେଖନ୍ତୁ ଆଜ୍ଞା, ସେ ସରକାର ବର୍ତ୍ତମାନ କେବଳ କଥା କହି ଲୋକମାନଙ୍କୁ ମନ ଜିଣିବା ପାଇଁ ବିହାର ନିର୍ବାଚନକୁ ଆଖି ଆଗରେ ରଖି ଯେଉଁ ବିଭ୍ରାଟ ଘଟିଲା, ଲଜ୍ଜାକର କଥା ଏଟା। ଯେଉଁ ଭାଇମାନେ ଏଟାକୁ ପୋଷ୍ଟ କରୁଛନ୍ତି ସେ ଲଜ୍ଜିତ ହେବା ଦରକାର। ସେଠି ସୁରକ୍ଷା ବ୍ୟବସ୍ଥା କେଉଁଠି ଥିଲା? ସେ ଦାୟିତ୍ୱ କାହାର? କଂଗ୍ରେସଙ୍କର ନା ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ତାଙ୍କର? ଜାମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ଜାଗାରେ, ଟୁରିଷ୍ଟ ପ୍ଲେସ୍ରେ, ଯେଉଁଠିକି ଲୋକମାନେ ଯାଆନ୍ତି ନିଜର ସମୟ ଛୁଟି କଟେଇବା ପାଇଁ ପିଲା ଛୁଆଙ୍କୁ ଧରି, ସେଠି ଯେଉଁ ବ୍ୟବସ୍ଥା ତିଆରି କରିଦିଆଗଲା, ସରକାର କ'ଣ କରୁଥିଲେ? ନୈତିକତା ଦୃଷ୍ଟିରୁ ସେମାନେ ଆଗେ ଇସ୍ତଫା ଦେବା ଦରକାର ଯେ ସେମାନେ ଠିକ୍ ଭାବେ ତାଙ୍କ ଦାୟିତ୍ୱ ସମ୍ପାଦନ କରିପାରୁନାହାନ୍ତି। ବାକି ରହିଲା ଅନ୍ଧଭକ୍ତ। ଅନ୍ଧଭକ୍ତ ବର୍ତ୍ତମାନ ଆଖିରେ ପଟି ବାନ୍ଧିଛନ୍ତି। ଧୃତରାଷ୍ଟ୍ର ଯେମିତି ପଟି ବାନ୍ଧି ତାଙ୍କର ନିଜର ବଂଶକୁ ବୁଡ଼େଇ ଦେଲେ, ଏ ଅନ୍ଧଭକ୍ତମାନେ ବର୍ତ୍ତମାନ ସେଇ ଅବସ୍ଥାକୁ ଯାଇଛନ୍ତି। ଅନ୍ଧଭକ୍ତମାନେ ଆଖିରୁ ପଟି ଖୋଲି ଦେଖନ୍ତୁ ସମାଜରେ କ'ଣ ଗତି ଚାଲିଛି। ଯେଉଁ କଥା କହୁଛନ୍ତି ସେ କଂଗ୍ରେସ ସମୟରେ ବେଶୀ ଲୋକ ମରିଥିଲେ, ସେତେବେଳକାର ପ୍ରଧାନମନ୍ତ୍ରୀ କ'ଣ ପଦକ୍ଷେପ ନେଇଥିଲେ? ଆମେରିକା ଗୋଡ଼ ତଳେ ପଡ଼ିଥିଲେ ନା ଆମେରିକା କଥାରେ ସେ ଯୁଦ୍ଧ ବନ୍ଦ କରିଦେଇଥିଲେ? ସେ ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲେ। ଏଇଟା ଗୋଟେ ଉଦାହରଣ ସୃଷ୍ଟି କରିଥିଲେ। ଶିଖନ୍ତୁ କଂଗ୍ରେସିଆ କ'ଣ କରିଛନ୍ତି। ଯୁଦ୍ଧ ଯେତେବେଳେ ହୁଏ କେଉଁ ପକ୍ଷରେ କ'ଣ କ୍ଷତି ହେବ ଆଉ କେଉଁ ପକ୍ଷରେ କ'ଣ ଲାଭ ହେବ ସେଟା ବିଚାର କରାଯାଏନି। ଆତ୍ମସମ୍ମାନର ପ୍ରଶ୍ନ ଥାଏ, ସ୍ୱାଭିମାନର ପ୍ରଶ୍ନ ଥାଏ। ସୈନ୍ୟମାନଙ୍କୁ ନେଇ ରାଜନୀତି କରିବାର କୌଣସି ଆବଶ୍ୟକତା ନଥାଏ, ଯେଉଁଟାକୁ ନେଇକି ଏବେ କରାଯାଉଛି। ଯୁଦ୍ଧ ସୈନ୍ୟମାନେ କରୁଛନ୍ତି, ଆମେମାନେ କାଚ ଘର ଭିତରେ ବସି ଶୀତତାପ ନିୟନ୍ତ୍ରିତ କୋଠରୀରେ କେବଳ ନିର୍ଦ୍ଦେଶ ଦେଉଛନ୍ତି। ଜୀବନକୁ ବିପନ୍ନ କରି ମାଇନସ୍ ଡିଗ୍ରୀ ଜାଗାରେ ସୈନ୍ୟମାନେ ନିଜ ଜୀବନକୁ ବିପନ୍ନ କରି ଆଜି ଲଢ଼େଇ ଲଢ଼ୁଛନ୍ତି। ତାଙ୍କୁ ନେଇ ଏପରି ପରିଭାଷା କରିବା ଉଚିତ ନା। ସେତେବେଳେ ଏଟା ହେଉଥିଲା, ଏତେବେଳେ ଏଟା ହେଉଛି। ତମେ ଯେଉଁ କଥା କହୁଛ ତମ କଥା ମୂଳେଇ ସେ କାମ ହେଉନାହିଁ, ସେଇଥିପାଇଁ ଆଜି ସମାଲୋଚନା ହେଉଛି। ତେଣୁ ତମେ ଲୋକଙ୍କୁ ସମାଲୋଚନା କରିବାର କ'ଣ ଅଛି? ପୂର୍ବରୁ ହେଇନଥିଲା, ସେଇଥିପାଇଁ ତ ଲୋକ ତମମାନଙ୍କୁ ସରକାରରେ ବସେଇଛନ୍ତି। ତମେ କରିକି ଦେଖାଅ, ତାପରେ ଯାଇ ତମକୁ ଉତ୍ତର ଦେଲେ ସେ ଉତ୍ତର ଲୋକ ଶୁଣିବେ ଏବଂ ଖୁସି ହେବେ।